ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ପଣସ ପକୋଡ଼ା, ଯାହା ଖାଇବା ପାଇଁ କ୍ରିସ୍ପି, କ୍ରଞ୍ଚି। ଏହା ଚିକେନ୍ ପକୋଡ଼ା ଠାରୁ ମଧ୍ୟ କମ୍ ନୁହେଁ। ଏହାକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ପଣସ ପକୋଡ଼ା। ପଣସ ପକୋଡ଼ା ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପଣସ ନେଇଛି। ତାକୁ ଚାକୁ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ କାଟି ନେବା। ମୁଁ ପଣସକୁ ପନିକିରେ କାଟିବି, ତ ସେଥିପାଇଁ ପନିକିରେ ପ୍ରଥମେ ତେଲ ଲଗାଇ ନେବା। ତେଲ ଲଗାଇବା ଦ୍ୱାରା ପଣସର ଅଠା ଅଧିକ ଲାଗିବ ନାହିଁ। ପଣସର ଅଠା ତଳେ ନ ଲାଗିବା ପାଇଁ ଏଇଭଳି ଏକ ଜରି ବ୍ୟବହାର କରିଛି। ଏବେ ପଣସକୁ ଦୁଇ ଫାଳ କରିନେବା। ଫାଳେ ପଣସକୁ ଆଣି ମଝିରୁ ଫାଳ କରିନେବା। ତାର ଚୋପାକୁ ଭଲ ଭାବରେ ଚାଞ୍ଚି ନେବା। ତାର ଡେମ୍ଫକୁ କାଟି ନେବା। ତାପରେ ପଣସକୁ ଟିକେ ବଡ଼ ସାଇଜ୍ କରି କାଟିବା। ପଣସକୁ କାଟି ସଙ୍ଗେ ସଙ୍ଗେ ତାକୁ ପାଣିରେ ପକାଇବେ, ସେ କଳା ନ ଦେଖାଯିବା ପାଇଁ। ଏବେ ମୁଁ ପଣସକୁ ପାଣିରୁ ଛାଣି ଆଣିଛି। ପଣସର ଏଭଳି କତା ଅଂଶ ଥିଲେ ପକୋଡ଼ା ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିଥାଏ। ସେଥିରେ ଅଳ୍ପ ବେସନ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କ୍ରିସ୍ପି ବନିବା ପାଇଁ ସେଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବା। କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଦା ରସୁଣ ପିଆଜର ପେଷ୍ଟ, କଲର୍ ଆସିବା ପାଇଁ ଅଳ୍ପ ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଧଳା ରାଶି, ପକାଇ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ପକୋଡ଼ା ବନେଇବା ପାଇଁ ଆପଣ ପଣସକୁ ନ ସିଝାଇ ମଧ୍ୟ ତେଲରେ ଫ୍ରାଏ କରିପାରିବେ। ଏବେ କଡ଼େଇରେ ତେଲ ଗରମ କରିବା। ଏବେ ପଣସକୁ ପକାଇବା। ପଣସରେ ଏହି କତାଳିଆ ଅଂଶ ରହିଲେ ମଧ୍ୟ ପଣସ କିଛି ଖରାପ ଲାଗିବନି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବା। ଏବେ ଆମର ପଣସ ପକୋଡ଼ା ଫ୍ରାଏ ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ ପକୋଡ଼ା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଭଳି ଥରେ ପଣସ ପକୋଡ଼ାକୁ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।